ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଟାଇମ୍ ନ ମିଳିବାରୁ ସନ୍ଧ୍ୟାବେଳେ ମୋତେ ଏ ଭିଡ଼ିଓ ବନେଇବାକୁ ପଡ଼ୁଛି ମେଡ଼ିସିନ ଅନବକ୍ସିଂର। ହାଇଟେକ୍ ଫାର୍ମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ହାଇଟେକ୍ ଫାର୍ମ ଯେଉଁ 1 ଇୟର୍ର ମେଡ଼ିସିନ ପ୍ଲାନିଂ, ଯେଉଁଟା ତାର ଫାର୍ମରେ ଯେଉଁ ମେଡ଼ିସିନ ଷ୍ଟକ୍ ରଖେ, ଆପଣ ଦେଖନ୍ତୁ ହିମାଳୟର L52, ଏଇଟା ହେଉଛି ଆମର ଲିଭର ଟନିକ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। 5 ଲିଟର ଆପଣ କିଣିଲେ ଆପଣଙ୍କୁ ସୁବିଧା କ'ଣ? ଲିଭର ଟନିକ୍ ସବୁବେଳେ ହିଁ ଦରକାର, ଡିୱାର୍ମିଂ ବେଳେ ଦରକାର, ଆଣ୍ଟିବାୟୋଟିକ୍ ୟୁଜ୍ କଲାବେଳେ ଦରକାର ହେବ। ତା ସହିତ ଆପଣଙ୍କୁ ମଝିରେ ମଝିରେ ଲିଭର ଟନିକ୍ ଦେବାକୁ ପଡ଼ିବ, ଛୁଆଙ୍କୁ ବଡ଼ମାନଙ୍କୁ ଦେବାକୁ ପଡ଼େ। ତେଣୁ ଲିଭର ଟନିକ୍ ଆମର ସବୁବେଳେ 5 ଲିଟର ବାଲା ୟୁଜ୍ କରନ୍ତୁ। ଦେଖନ୍ତୁ, ମୋର ସବୁ ଏଠି ଲେଖା ହେଇଥିବ। ଲେଖା ରହେ କ'ଣ ପାଇଁ? ମୋ ବାପାଙ୍କୁ ଏସବୁ ଜିନିଷ ହ୍ୟାଣ୍ଡ ଓଭର କରିଯାଏ। ଯଦି ଆପଣଙ୍କ ଫାର୍ମରେ ଆପଣ ନ ରୁହନ୍ତି, ଆପଣଙ୍କ ଫାର୍ମରେ ଲେବର ହୁଅନ୍ତୁ କି ଆପଣଙ୍କ ଆସିଷ୍ଟାଣ୍ଟ ହୁଅନ୍ତୁ କି ଆପଣ ଫ୍ୟାମିଲି ମେମ୍ବର ହୁଅନ୍ତୁ, ଯଦି ସେମାନେ ରହୁଛନ୍ତି ତାହେଲେ ଆପଣଙ୍କୁ ଲେଖିକିରି ଦେବାଟା ବେଟର୍ ରହିବ। ଦେଖନ୍ତୁ, ମୁଁ ତା'ର ପ୍ରାଇସ୍ ପେପରଟା ମୋ ପାଖରେ ଥିଲା, ମୁଁ ଆକ୍ଚୁଆଲି ଦେଖୁଛି ଏଠି ପ୍ରାଇସ୍ ଲିଷ୍ଟ କେତେ ରହୁଛି। ଦେଖନ୍ତୁ, 5 ଲିଟରଟା ଆପଣଙ୍କର ରହୁଛି, ଏଇଠି ପ୍ରାଇସ୍ଟା ଆପଣଙ୍କୁ ଦେଖାଇଦେବ 895। ଆ ଦେହରେ ଆପଣଙ୍କୁ 15ରୁ 20% ଡିସକାଉଣ୍ଟ ରହିଯିବ। ଯଦି ଆପଣ ହ୍ୟୁଜ୍ ଆମାଉଣ୍ଟ ଆଣନ୍ତି, ଏଇଟା ଡିସକାଉଣ୍ଟ ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଇଟା ହେଲା 5 ଲିଟରର ଲିଭର ଟନିକ୍। ଦେଖନ୍ତୁ, ଏଇଟା ହେଉଛି ଚିଲେଟେଡ଼ ଏଗ୍ରିମିନ୍ ଫଟ୍। ଏଇଟା ହେଉଛି ବଢ଼ିଆ। ଆର ଏଗ୍ରିମିନ୍ ସୁପର ବି ଆସୁଛି, ଏଗ୍ରିମିନ୍ ଫଟ୍ ବି ଆସୁଛି। ଏଇଟା ହେଉଛି ମିନେରାଲ୍ ମିକ୍ସଚର୍ ଭିରବ୍ୟାକ୍ର। ବଟ୍ ଏଗ୍ରିମିନ୍ ଫଟ୍ଟା ହେଉଛି ବ୍ରାଣ୍ଡେଡ଼ ଜିନିଷଟା। ଟିକେ ପ୍ରାଇସ୍ ଆପଣଙ୍କୁ ଟିକେ କଷ୍ଟ ଅଧିକା ରହିବ। ମୋର ପ୍ରାଇସ୍ ବି ଆପଣଙ୍କୁ ଦେଖାଇ ଦେଉଛି, ଭିଡ଼ିଓ ଲମ୍ବା ହେଇପାରେ, ସେଇଟା ଆପଣ ପେସେନ୍ସର ସହ ଟିକେ ଦେଖନ୍ତୁ। ଆର ପ୍ରାଇସ୍ ମେ ବି ଅଧିକା ଥାଇପାରେ, ଆପଣଙ୍କୁ ଦେଖାଇ ଦେଉଛି ପ୍ରାଇସ୍। ଆର ପର୍ କେଜି ଦେଖନ୍ତୁ, ପର୍ କେଜି ଅଛି 237। ଯଦି ଆପଣ 5 କେଜି ନେଉଛନ୍ତି, 1185 ଅଛି। ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ 20%, 15ରୁ 20% ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ଏଇଟା ହେଲା 5 କେଜି, 1 ଇୟର୍ ପାଇଁ ଆସିଛି। ଦେଖନ୍ତୁ, ଏଇଟା ହେଉଛି କ୍ୟାଲସିୟମ୍। ଦେଖନ୍ତୁ, ହିମକାଲ କ୍ୟାଲସିୟମ୍। ଦେଖନ୍ତୁ, ଏହାର ସଲ୍ଟ ହେଉଛି Himcal suspense animal feed supplement, double strength calcium with herbal, ଏ ହିମାଳୟ କମ୍ପାନୀର। ତେଣୁ ଆପଣ 5 ଲିଟର ୟୁଜ୍ କରନ୍ତୁ। ଆର ପ୍ରାଇସ୍ ମୁଁ ଦେଖିଦେଉଛି, ଆ ପ୍ରାଇସ୍ଟା କେଉଁଠି ଥିବ ମୁଁ ଦେଖିଦେବି, ଗୋଟାଏ ମିନିଟ୍ ଆପଣ ଦେଖନ୍ତୁ ଏ ଭିଡ଼ିଓରେ। ଆପଣଙ୍କ MRP ଅଛି 1125 ଟଙ୍କା। ତେଣୁ ଆପଣଙ୍କୁ ଡିସକାଉଣ୍ଟ ପଡ଼ିଯିବ ମିନିମମ୍ 50ରୁ 20%। ମୁଁ ଭିଡ଼ିଓର ଲାଷ୍ଟରେ ମୁଁ ସେ ଯେଉଁ ଦୋକାନରୁ ମୁଁ ଆଣିଛି, ସେ ଦୋକାନୀ ବାଲାର ନମ୍ବର ସବୁ କିଛି ଦେଇଦେବି। ଦେଖନ୍ତୁ, ଏଇଟା ଦେଖନ୍ତୁ ଟ୍ରିଭିଭେଟ୍। ଟ୍ରିଭିଭେଟ୍ ଆପଣଙ୍କର ଓରାଲ୍ ମିଳୁଛି, ଟ୍ରିଭିଭେଟ୍ ଇଞ୍ଜେକ୍ସନ୍ ବି ଅଛି। ଯେହେତୁ ଟ୍ରିଭିଭେଟ୍ର ଓରାଲ୍ ଅଛି, ତ ଓରାଲ୍ ଆପଣଙ୍କର ଯେଉଁ ଫାର୍ମରେ ଯିଏ ଆସିଷ୍ଟାଣ୍ଟ ଅଛନ୍ତି, ଯେଉଁମାନେ ହେଲ୍ପର୍ ଅଛନ୍ତି କି ଯେଉଁମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନେ ଇଜିଲି ୟୁଜ୍ କରିପାରିବେ। ତେଣୁ ଟ୍ରିଭିଭେଟ୍ ଓରାଲ୍ ୟୁଜ୍ କରନ୍ତୁ, ଇଞ୍ଜେକ୍ସନ୍ କିଛି ଆବଶ୍ୟକତା ହିଁ ନାହିଁ। ଓରାଲ୍ ବି ମାର୍କେଟରେ ସବୁବେଳେ ଆଭେଲେବୁଲ୍ ଅଛି, ଇଣ୍ଟାସ୍ କମ୍ପାନୀର। ଆର ପ୍ରାଇସ୍ ରେଟ୍ ମୁଁ ଦେଖୁଛି, ଆପଣଙ୍କୁ କହିଦେବି ପ୍ରାଇସ୍ ରେଟ୍ଟା। ଆକ୍ଚୁଆଲି ପ୍ରାଇସ୍ ଦେଖିଲା ବେଳକୁ ଲେଟ୍ ହେଉଛି, ଭିଡ଼ିଓ ଲମ୍ବା ହେଇଯିବ। 325 ଟଙ୍କା ପଡ଼ୁଛି, ଆପଣଙ୍କୁ ଡିସକାଉଣ୍ଟ କିଛି ପଡ଼ିଯିବ ଆପଣଙ୍କୁ। ଦେଖନ୍ତୁ, ମୁଁ ସବୁ ମେଡ଼ିସିନରେ ଲେଖା ହେଇ ରହିଥିବ, ତେଣୁ ଆପଣ ଆଇଡେଣ୍ଟିଫାଏ କରି ରଖନ୍ତୁ ସବୁ ଜିନିଷ। ଦେଖନ୍ତୁ, ତାହେଲେ ଟେଭିଭେଟ୍, ଆଉ ମୁଁ ଭିଡ଼ିଓ ଦେଖୁଛି, ଆପଣ ଦେଖନ୍ତୁ, ଏଇଟା ହେଉଛି ଏଇ ନିରୋକାଣ୍ଡ ପ୍ଲସ୍। ଦେଖନ୍ତୁ, ଏଇଟା ବି ମୋ ଫାର୍ମର ମୁଁ ଷ୍ଟକ୍ ରଖିଛି 2 2 ପିସ୍। ତେଣୁ ଆର ପ୍ରାଇସ୍ ଆମେ ଦେଖିଦେବା, ପ୍ରାଇସ୍ ଲିଷ୍ଟଟା କେଉଁଠି ଅଛି। ଦେଖନ୍ତୁ, ଆର ପ୍ରାଇସ୍ ଅଛି 350 ଟଙ୍କା, ଡିସକାଉଣ୍ଟ ଆସିଛି ଆପଣଙ୍କୁ 15-20% ଡିସକାଉଣ୍ଟ ପଡ଼ିଯିବ। ଦେଖନ୍ତୁ, ଏ ଦୁଇ ଦୁଇ ପିସ୍ ଅଛି। ଏଇଟା ହେଉଛି ଦେଖନ୍ତୁ ସୋଡ଼ା ଫସ୍। ସୋଡ଼ା ଫସ୍ ପାଉଡ଼ର ବି ଆସୁଛି, ସୋଡ଼ା ଫସ୍ର ଲିକ୍ୱିଡ଼ ଫର୍ମ। ଲିକ୍ୱିଡ଼ ହେଲେ ଆପଣଙ୍କୁ ଦେବା ପାଇଁ ସିରିଞ୍ଜରେ ବହୁତ ସୁବିଧା ହେବ ଆଉ ଆକୁରେଟ୍ ଦେଇପାରିବେ ଆପଣ। 3 ml, 4 ml, 10 ml ଯାହା ଚାହିଁବେ ଦେଇପାରିବେ। ପାଉଡ଼ରରେ କ'ଣ ଆପଣ ଅନୁମାନ କଲେ ଅଧିକା କମ୍ ହେଇପାରେ। ସବୁବେଳେ ଲିକ୍ୱିଡ଼ ଫର୍ମ, ଯେଉଁଟା କୁହନ୍ତି ଆପଣଙ୍କର ଓରାଲ୍ ମେଡ଼ିସିନ, ଓରାଲ୍ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବଢ଼ିଆ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ମୋର ମେଡ଼ିସିନ ଭିଭୋବେଷ୍ଟ ଏଚ୍, ଯେଉଁଟାକୁ ଭିଟାମିନ୍ ଏଚ୍ କୁହନ୍ତି, ଯେଉଁଟା ଭିଟାମିନ୍ ଏଚ୍ ଦେଖାଯାଏ ଅର୍ଡ଼ର ପ୍ରୋବ୍ଲେମ୍ ହେଲେ, କ୍ଷୀର ପ୍ରୋବ୍ଲେମ୍ ହେଲେ ଭିଟାମିନ୍ ଏଚ୍ ଦେଖାଯାଏ। ଦେଖନ୍ତୁ, ଆର ପ୍ରାଇସ୍ ମୁଁ ଆପଣଙ୍କୁ ଦେଖାଉଛି। ପ୍ରାଇସ୍ ଖୋଜିବାଟା ଟିକେ ଟାଇମ୍ ଲେଟ୍ ହେଉଛି। 475 ଟଙ୍କା ଅଛି ଆର, 475 ଟଙ୍କା ଅଛି। ଭିଡ଼ିଓ ଟିକେ କ୍ଲିୟର୍ ଆସୁନି, ମୁଁ ଆପଣ ଦେଖୁ। 475 ଟଙ୍କା ଅଛି, ଆଉ ଡିସକାଉଣ୍ଟ କିଛି ଆସିଯିବ। ଏଇଟା ଭଲ ବ୍ରାଣ୍ଡଟା, ଭଲ କମ୍ପାନୀର। ଏଇଟା ମୁଁ 2ଟା ରଖିଛି, ଏଇଟା ମୋ ଫାର୍ମ ପାଇଁ। ଦେଖନ୍ତୁ, ଏଇଟା ହେଉଛି ମାଷ୍ଟିଟାଇସ୍, ଯେଉଁଟାକୁ ଥନେଲା ରୋଗ ହୁଏ, ସେଇଟା ବି ବଢ଼ିଆ କାମ କରିବ ମଲ୍ଟିଷ୍ଟାର ଏଚ୍। ଆଉ କ୍ଷୀର ବି ବଢ଼େଇବ, ଥନେଲାରେ ବି କାମ କରିବ। ଯେଉଁ ଛେଳିଙ୍କର କ୍ଷୀର ହୁଏନି, ତାକୁ ଆପଣ ଛୁଆ ପକାଇବାର ଗୋଟାଏ ମାସ ପୂର୍ବରୁ ଏଇଟା ଆରମ୍ଭ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ବଢ଼ିଆ କାମ କରିବ। ଏଇଟା ବ୍ଲାକ୍ ବେଙ୍ଗଲ ଯେଉଁମାନେ ଚାଷ କରୁଛନ୍ତି, ଯାହାର କ୍ଷୀର ହେଉନି, ମଲ୍ଟିଷ୍ଟାର ଏଚ୍ ବହୁତ ବଢ଼ିଆ କାମ କରିବ। ଆପଣ ଆଇଡେଣ୍ଟିଫାଏ କରି ରଖନ୍ତୁ, ଆପଣଙ୍କ ହେଲ୍ପର, ଆପଣଙ୍କ ଆସିଷ୍ଟାଣ୍ଟ, ଆପଣ ଇଜିଲି ୟୁଜ୍ କରିପାରିବେ। ଆର ପ୍ରାଇସ୍ ରହୁଛି 490 ଟଙ୍କା। ଦେଖନ୍ତୁ, ଡିସକାଉଣ୍ଟ ବି ମିଳିଯିବ ଆପଣ, 15-20% ଡିସକାଉଣ୍ଟ ମିଳିଯିବ। ଦେଖନ୍ତୁ, ଇଏ ତ ଆପଣ ଜାଣିଥିବେ, ଇଏ ହେଉଛି ଆମର ମିକୋଭେଟ୍ ଏକ୍ସେଲ୍।
500 mlର ମିକୋଭେଟ୍ ଏକ୍ସେଲ୍ ମୋ ପାଖରେ ଅଛି। ତେଣୁ ଇଏ ପ୍ରାଇସ୍ଟା ଦେଖେଇବା ସମ୍ଭବ ହେଉନି, ଲେଟ୍ ହେଉଛି ପ୍ରାଇସ୍ ଦେଖିବାଟା। 399 ଅଛି, ଦୂରରୁ ମୁଁ ଦେଖୁଛି ଆପଣ 399, ଡିସକାଉଣ୍ଟ ଆସିକିରି କିଛି ଆସିଯିବ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ABC racket. ଏଇଟା ବଢ଼ିଆ କାମ କରେ। ଆର ସଲ୍ଟ ଦେଖନ୍ତୁ ଆପଣ, ଆର ସଲ୍ଟ ହେଉଛି chelated iron, copper, chelated cattle feed supplement, vitamin ସବୁକିଛି ରହୁଛି ଆ ଦେହରେ। ଏଇଟା ଯଦି ଯେଉଁଟା ପ୍ରେଗନେଣ୍ଟ ଛେଳି, ଯେଉଁମାନେ ପ୍ରେଗନେଣ୍ଟ 3 ମାସ ପ୍ରେଗନେଣ୍ଟ ହେଲା ପରେ ଆପଣ ନିହାତି ଦିଅନ୍ତୁ। ଏଠାରେ ସବୁ କପର, ଆଇରନ୍ ସବୁ କିଛି ମିଶା ଅଛି। ବହୁତ ଭଲ ଜିନିଷ। ଆପଣ କିଛି ନହେଲେ ବି ମାସକୁ 7 ଦିନରୁ 8 ଦିନ ଦିଅନ୍ତୁ କମ୍ ସେ କମ୍। ନହେଲେ ଏମିତି କାମ କରନ୍ତୁ, ମାସର ଫାଷ୍ଟ 7 ଦିନ, ମାସର ଲାଷ୍ଟ 7 ଦିନ, 3 ମାସ ହେଇଯିବା ପରଠାରୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଏଇଟା ବହୁତ ବଢ଼ିଆ, ବହୁତ ବଢ଼ିଆ ମେଡ଼ିସିନ। ଏଇଟା ମୋ ପାଖରେ 2ଟା ବି ଅଛି। ଦେଖନ୍ତୁ ଆପଣ ଏଇଟା ଦେଖୁଥିବେ, ଏଇଟା ତ ଆପଣ ସମୟ ଜାଣିଥିବେ, ଭିମରାଲ ଫଟ ଯେଉଁଟା ଅଛି, ଭିମରାଲଟା ମୋ ପାଖରେ 1 ଲିଟର ବାଲା ଅଛି। ଆପଣ ବି ଆପଣଙ୍କ ଫାର୍ମ ପାଇଁ 1 ଲିଟର ବାଲା ରଖନ୍ତୁ, ଛୋଟ ଛୁଆଙ୍କ ପାଇଁ ବହୁତ ବରଦାନ ସାବିତ ହୁଏ। ତା ସହିତ ବି ଆପଣ ଯେତେବେଳେ ଅଷ୍ଟୋଭେଟ୍ ଯେତେବେଳେ ୟୁଜ୍ କରୁଛନ୍ତି, ଅଷ୍ଟୋଭେଟ୍ରେ ବି ଆପଣ ମିଶାଇବାକୁ ପଡ଼ିବ ଭିମରାଲ। ତେଣୁ ମୁଁ ସେଥିପାଇଁ 1 ଲିଟର ବାଲା ଆଣିଥିଲି। ଦେଖନ୍ତୁ, ଅଷ୍ଟୋଭେଟ୍ ମୋ ପାଖରେ 2 ପିସ୍ ଅଛି। ତେଣୁ ଏ ଛୋଟ ଛୁଆଙ୍କ ପାଇଁ କ୍ୟାଲସିୟମର ବଢ଼ିଆ କାମ କରିବ। ଦେଖନ୍ତୁ, ଏଇଟା ବଢ଼ିଆ କାମ କରିବ। ଏଇଟା କଷ୍ଟଲି, ସେଥିପାଇଁ ଇଏ 5 ଲିଟର ବାଲା ୟୁଜ୍ କରିବି ବଡ଼ମାନଙ୍କ ପାଇଁ, ଛୋଟମାନଙ୍କ ପାଇଁ ଅଷ୍ଟୋଭେଟ୍। ଦେଖନ୍ତୁ, ତାପରେ ଇଏ ଅଛି ହେକ୍ସାପାର। ଦେଖନ୍ତୁ, ଇଏ ହେଉଛି ହେକ୍ସାପାର। ହେକ୍ସାପାର ଯେତେବେଳେ ଛୁଆ ଆପଣ ଜନ୍ମ କରିବେ ଛେଳି, ଜହର ପକାଇବା ପରେ ବି ଦେଇପାରିବେ, ଜହର ପକାଇବା ପୂର୍ବରୁ ଦେଲେ ବି ଆହୁରି ଭଲ। ବଡ଼ମାନଙ୍କୁ 15ରୁ 20 ml ଦିଅନ୍ତୁ, 2-3 ଦିନ କଣ୍ଟିନ୍ୟୁ କରନ୍ତୁ, 3 ଦିନ ମିନିମମ୍ କଣ୍ଟିନ୍ୟୁ କରନ୍ତୁ, ତାଙ୍କର ପେଟ ସଫା ହେଇଯିବ, ଗର୍ଭାଶୟ ସଫା ହେଇଯିବ, ସେମାନେ ଜଲ୍ଦି ହିଟିକି ଆସିବେ। ହେକ୍ସାପାର ଅଛି, ଆଉ ଅଲଗା ବ୍ରାଣ୍ଡ ବି ଅଛି, ବଟ୍ ମୁଁ ହେକ୍ସାପାର ୟୁଜ୍ କରୁଛି। ଦେଖନ୍ତୁ, ଇଏ ହେଉଛି ମିଲ୍କ ବୋଟଲ। ମୋତେ ବର୍ବରୀ ଫାର୍ମରେ ଦରକାର ହୁଏନି, ସେଥିପାଇଁ ରହି ରହିକା ଖରାପ ହେଇଗଲାଣି। ବର୍ବରୀ ଫାର୍ମରେ କ୍ଷୀରର କୌଣସି ସମସ୍ୟା ନାହିଁ, କ୍ଷୀର ଆମେ ଫୋପାଡ଼ୁଛୁ ଓଲଟା। ଯଦି କେଉଁ ଚାଷୀ ଭାଇକି କ୍ଷୀର ଦରକାର, ସିଏ କଣ୍ଟାକ୍ଟ କରନ୍ତୁ ହାଇଟେକ୍ ଫାର୍ମ ସହିତ, ଆପଣଙ୍କୁ ମିଲ୍କ, ଗୋଟ୍ ମିଲ୍କ ଯେଉଁଟା କହନ୍ତି, ଗୋଟ୍ ମିଲ୍କ ଆପଣଙ୍କୁ ମିଳିଯିବ। ଇଏ ଦେଖନ୍ତୁ, ଛୋଟ ଛୁଆକୁ ୱେଟ୍ କରିବା ପାଇଁ ୱେଟ୍ ମେସିନ୍। ଦେଖନ୍ତୁ, ଛୋଟ ଛୁଆକୁ ଯେତେବେଳେ ଲିଭର ଟନିକ୍ ଦେବେ କି ଡିୱାର୍ମିଂ କରିବେ, ଆପଣ ଜାଣିବେ କେମିତି କେତେ ୱେଟ୍ ଅଛି, ପୁରା ଆକୁରେଟ୍ ୱେଟ୍ କେମିତି। ଦେଖନ୍ତୁ, ଏଇଟା ଛୋଟ ଛୁଆଙ୍କର ୱେଟ୍ କରିବା ପାଇଁ, ଆର ମ୍ୟାକ୍ସିମମ୍ ୱେଟ୍ କାପାସିଟି 25 kg। ଦେଖନ୍ତୁ, ଏଇଟା ବି ଆପଣ ଫାର୍ମରେ ରଖିବେ। ଦେଖନ୍ତୁ, ଏଇଟା ବି ମୁଁ ଆପଣ ଦେଖୁଛି ବ୍ରସ୍, ଯେଉଁ ବୋଦାମାନଙ୍କୁ, ଛେଳିମାନଙ୍କୁ ଟିକେ ସଫା କରିବା ପାଇଁ, ତାଙ୍କୁ ଚିକଣ ରଖିବା ପାଇଁ ଏ ବ୍ରସ୍ ବି ରଖନ୍ତୁ ଆପଣ ଫାର୍ମରେ, ବହୁତ ବଢ଼ିଆ କାମ ଦେବ। ଏଇଟା ରଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଗୁଡ଼। ଏଇଟା ହେଉଛି ଗୁଡ଼। ଯେହେତୁ ଆପଣ ଫାର୍ମ କରୁଛନ୍ତି, କେତେବେଳେ ବି ଛେଳି ଛୁଆ ପକାଇ ପାରିବେ, ତେଣୁ ଆପଣଙ୍କୁ ଗୁଡ଼ ଆଭେଲେବୁଲ୍ ସବୁବେଳେ ରଖିବାକୁ ପଡ଼ିବ। ଯେତେବେଳେ ଛେଳି ଛୁଆ ପକାଇବେ, ତାଙ୍କୁ ଉଷୁମ ପାଣିରେ ଅଳ୍ପ ଟିକେ ଗୁଡ଼, ହଳଦୀ ପକାଇ ତାକୁ ଦିଅନ୍ତୁ, କାରଣ ଲେବର ପେନ୍ ତାଙ୍କର ଥିବ। ଆଉ ହଳଦୀ ଗୁଡ଼ ପାଣି, ଥଣ୍ଡା ଦିନ ଯେହେତୁ ସେମାନେ ଖାଲି ପାଣି ପିଇବେନି, ଗୁଡ଼ ପାଣି ଦେଲେ ପିଇବାକୁ ଭଲ ପାଇବେ। ତା ସହିତ ଯଦି ହଳଦୀ ଟିକେ ପକାନ୍ତି, ତାଙ୍କର ବ୍ୟାକ୍ଟେରିଆ ବି ସଫା ହେଇଯିବ। ତେଣୁ ଗୁଡ଼ ସବୁବେଳେ ପାଇଁ ଆଭେଲେବୁଲ୍ ରଖନ୍ତୁ ଆପଣଙ୍କ ଫାର୍ମରେ। ଦେଖନ୍ତୁ, ଇଏ ହେଉଛି ମୋର ବକ୍ସ। ଆପଣ ଦେଖିପାରୁଥିବେ, ସବୁ ମେଡ଼ିସିନ ବକ୍ସ 1 2 3 4 ଲେଖା ଅଛି। ଆପଣ ବି ଚାହିଁଲେ ଏଭଳିଆ ବକ୍ସ ବି ଆପଣ ଆଣିପାରିବେ, ବକ୍ସରେ ଆପଣ ମେଡ଼ିସିନ ରଖିପାରିବେ। ଦେଖନ୍ତୁ, ଡ୍ର ୱାନ୍ରେ ମୋର କ'ଣ କ'ଣ ବକ୍ସ ଅଛି। ଏସବୁ ସିରିଞ୍ଜ ଅଗ କଟା ହେଇ ଦେଖନ୍ତୁ, ସବୁ ସିରିଞ୍ଜର ଅଗ କଟା ଅଛି। ଦେଖନ୍ତୁ, ଏସବୁ ଅଗ କଟା ହେଇ ଥୁଆ ଅଛି, ଷ୍ଟକ୍ରେ ଅଛି, ଭଲ ୟୁଜ୍ ବାଲା ଅଲଗା, ଏସବୁ ଷ୍ଟକ୍ରେ ଥୁଆ ହେଇଛି। ଦେଖନ୍ତୁ, ଇଏ ହେଉଛି ବ୍ରୋଟୋସିଲ୍। ଇଏ ହେଉଛି ବ୍ରୋଟୋସିଲ୍। ଏଇଟା ଗ୍ୟାସ୍ ପାଇଁ, ଯେଉଁଟା ପେଟ ଫୁଲିକିରି ଥିବ ଛେଳିଙ୍କର, ଯଦି ଫୁଲିକିରି ଥିବ, କିଛି ଖାଉନଥିବେ, ଆପଣ ଡାଉଟ୍ ହେଲା ଗ୍ୟାସ୍ ଅଛି, ସେଥିପାଇଁ ଗ୍ୟାସ୍ ମେଡ଼ିସିନ ଥୁଆ ହେଇଛି। ଦେଖନ୍ତୁ, ଏଇଟା ହେଉଛି କ୍ୟାଟ୍ କପ୍, ଯେଉଁ ଛେଳିମାନଙ୍କର କଫ ପ୍ରବଳ ମାତ୍ରାରେ ଜମି ଯାଇଥିବ ଆଉ ନର୍ମାଲି ଥଣ୍ଡା ଥିବ, କ୍ୟାଟ୍ କପ୍ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଅଛି ପୋରନ୍। ଏଇଟା ପୋରନ୍, ଯେଉଁ ଛେଳିଙ୍କର ଯେଉଁ ଧଳା ଧଳା ଟିଙ୍କ ଉକୁଣି ଥାଏ, ଶୀତ ଦିନେ ସେମାନେ ତ ଗାଧୋଇ ପାରିବେନି, ତାକୁ ପୋରନ୍ ମରାଯାଏ ମଝି ଆଡ଼ରେ। ଦେଖନ୍ତୁ, ଏଇଟା ଆମର ହେଉଛି ଟୋପିକିୟର ସ୍ପ୍ରେ, ଯେଉଁଠି ଖଣ୍ଡିଆ ହେଇଥିବ, ଯେଉଁ ଛେଳି ଦେଖେଇ ପାରୁନଥିବ, ଅକଳିଆ ଜାଗା ଥିବ, ସେ ଜାଗାରେ ସ୍ପ୍ରେ କରିଦେଲେ ବଢ଼ିଆ କାମ ଦେବ। ଶିଙ୍ଗ ଫିଙ୍ଗ ନଢ଼ିଲେ ଭାଙ୍ଗିଲେ ମାଛି ବସିବେନି ସେ ଗନ୍ଧରେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ଜିନିଷ ଗୋଟେ ଅଛି। ଏଇଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇଟା ବହୁତ ବଢ଼ିଆ ଜିନିଷ। ଏଇଟା ହେଉଛି ଦେଖନ୍ତୁ ଥର୍ମୋଫୋବ୍। ଏଇଟା ହେଉଛି ବଢ଼ିଆ ଅଏଣ୍ଟମେଣ୍ଟଟା। ଆପଣ ଯେତେବେଳେ ଆପଣ ଇଞ୍ଜେକ୍ସନ୍ ୟୁଜ୍ କରୁଥିବେ, ଇଞ୍ଜେକ୍ସନ୍ ୟୁଜ୍ କଲା ପରେ ଯଦି ଗାଣ୍ଠା ବନିଯାଏ କି କୌଣସି ଜାଗା ମାଡ଼ ହେଇକିରି ସେଇଟାକୁ ରକ୍ତ ଜମାଟ ହେଇଯାଏ, ସେ ଜାଗାରେ ଏଇଟା ବଢ଼ିଆ କାମ କରିବ। ଆପଣ ଅଏଣ୍ଟମେଣ୍ଟ ଲଗେଇଦେବେ, ରବିଂ କରିବେନି, ମାନେ ମାଲିସ କରିବେନି, ଜଷ୍ଟ ଲଗେଇଦେବେ, ଛାଡ଼ିଦେବେ। ଏଇଟା ସେ ଯେଉଁ ଜାଗା ମାଡ଼ ହେଇକି ରକ୍ତ ଜମିଯାଏ, ସେଇଟା ପାଇଁ ବଢ଼ିଆ କାମ କରିବ।
ମୁଁ ଦେଖୁଛି ଆପଣଙ୍କୁ, ଗୋଟାଏ ଗୋଟାଏ ଅନବକ୍ସିଂ କରି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ହିମ୍ୟାକ୍ସ। ହିମ୍ୟାକ୍ସ ତ ଆପଣ ସମସ୍ତେ ଜାଣିଥିବେ, ଯେଉଁଠି ଖଣ୍ଡିଆ ହେଉଛି, ମୁହଁ ଫଟା, ଖୁରପକା, ଏଫ୍ଏମ୍ଡିରେ କାମ ଲାଗେ, ଯେକୌଣସି ଖଣ୍ଡିଆରେ କାମରେ ଲାଗିବ, ମାଛି ବସିବେନି, ବଢ଼ିଆ କାମ ଦେବ। ଦେଖନ୍ତୁ, ଏଇଟା ହେଉଛି ଗୋଟାଏ ଟାବଲେଟ୍, ଯେଉଁଟା କୁହନ୍ତି ବୋଲସ୍। ଏଇଟା ହେଉଛି ସଲଫା ପାବାଡ଼ିନ୍। ଆପଣ ସଲଫା ପାବାଡ଼ିନ୍ ଉପରେ ମୁଁ ଗୋଟିଏ କଥା କହିବି ଆପଣଙ୍କୁ। ସଲଫା ପାବାଡ଼ିନ୍ ମାର୍କେଟରେ ଦୁଇ ପ୍ରକାର ଆସୁଛି। ଗୋଟାଏ ହେଉଛି ଏ ଯେଉଁ କଲର୍ ଆସିବ ଆପଣଙ୍କୁ, ଦେଖନ୍ତୁ, ଗୋଟେ କଫି କଲର୍ ଟାଇପ୍ର ପକେଟ୍ ଅଛି, ଗୋଟେ ଯେଉଁ ହ୍ୱାଇଟ୍ କଲର୍। ମେଡ଼ିସିନ ଭିତରେ ଟାବଲେଟ୍ ହ୍ୱାଇଟ୍ ରହିବ, ବଟ୍ କଲର୍ ଯେଉଁ କଭର୍ କଲର୍ଟା ଦୁଇ ପ୍ରକାର ଆସୁଛି। ତେଣୁ ଆପଣ ସବୁବେଳେ ପାଇଁ ମାର୍କେଟରୁ ଏଇ କଲର୍ ହିଁ ଆଣନ୍ତୁ। ଏଇଟା ଯେଉଁ 5 mgର ବଢ଼ିଆ କାମ କରିବ ଏଇଟା ଏ କମ୍ପାନୀର। ତେଣୁ ଆପଣ ଚେଷ୍ଟା କରନ୍ତୁ ଏଇ କମ୍ପାନୀ ମାନେ ଏଇ କଲର୍ର ବୋଲସ୍ ଆଣନ୍ତୁ, ଯେଉଁଟା ସଲଫା ପାବାଡ଼ିନ୍ ଛେଳିମାନଙ୍କୁ ଦିଆଯାଏ। ଯଦି ବଡ଼ ଛେଳି ଥିବେ ତାକୁ ଅଧା ଦିଅନ୍ତୁ, ଯଦି ଛୋଟ ଥିବେ ତିନି ଭାଗରୁ ଭାଗେ କରି ଦିଅନ୍ତୁ। ସେକେଣ୍ଡ ବକ୍ସକୁ ଯିବା। ଦେଖନ୍ତୁ, ସେକେଣ୍ଡ ର୍ୟାକ୍ରେ ସବୁ ଡିୱାର୍ମିଂ ଜିନିଷ ଅଛି। ଦେଖନ୍ତୁ, ଇଏ ହେଉଛି ଲିଭର ଟନିକ୍। ଆମେ ଏ ଲିଭର ଟନିକ୍ ଆମେ କାହିଁ ରଖିଛୁ? ଆପଣ ଦେଖିଲେ L52, ସେଇଟା ଆମେ ରଖିଛୁ। ଏଇଟା କ'ଣ ପାଇଁ ରଖିଛୁ? ଏ ଲିଭର ଟନିକ୍ର କଷ୍ଟ ଟିକେ ଅଧିକା। ଏଇଟା କେଉଁ ସମୟରେ ୟୁଜ୍ କରାଯାଏ? ଯେତେବେଳେ ଛେଳି ପୁରା ଖାଇବା ଛାଡ଼ିଦିଏ, ଟୋଟାଲି ଖାଏନି, ସେତେବେଳେ ଆପଣଙ୍କୁ ବ୍ରୋଟନ୍ ୟୁଜ୍ କରିବାକୁ ପଡ଼େ ବ୍ରୋଟନ୍ଟା। ଆଉ ଛୋଟ ଛୁଆ ଯେଉଁଟାକ ଫାଷ୍ଟ ଆପଣ ଡିୱାର୍ମିଂ କରିବେ, ସେତେବେଳେ ଆପଣ ଛୋଟ ଛୁଆଙ୍କୁ ଲିଭର ଟନିକ୍ ଏଇଟା ହିଁ ୟୁଜ୍ କରିବେ, କାରଣ ଏଇଟା ଭୋକ ଟିକେ ଅଧିକା ଦେଖିବ, କଷ୍ଟଲି ବଟ୍ ଭଲ କାମ କରେ। ଏଇଟା ଦେଖନ୍ତୁ, ଆପଣଙ୍କୁ ଡିୱାର୍ମିଂ ଦେଖିବ। ମୁଁ ଡିୱାର୍ମିଂ ନମ୍ବର କରି ରଖିଛି, ଯେହେତୁ ସେଇଟା ମୋତେ ବାପାଙ୍କୁ ବୁଝେଇବାକୁ ସୁବିଧା ହେବ, ଦେବା ପାଇଁ ସୁବିଧା ହେବ। ଦେଖନ୍ତୁ, ଯେଉଁଟା ଆପଣଙ୍କୁ କହିଥିଲି ପାନାକ୍ୟୁର, ପାନାକ୍ୟୁର ଆକ୍ଚୁଆଲି 1 kg ମିଳୁଛି, ଛୋଟ ମିଳୁନି। ସେଥିପାଇଁ ପ୍ରେଗନେଣ୍ଟ ଛେଳିମାନଙ୍କୁ ଆପଣ ଦେବେ ଫେଣ୍ଟାସ୍ ପ୍ଲସ୍। ଦେଖନ୍ତୁ, ମୁଁ ଆପଣ ଦୂରରୁ ଦେଖାଉଛି, କ୍ଲିଅର୍ ଥାଇପାରେ ନଥାଇପାରେ। ଫେଣ୍ଟାସ୍ ପ୍ଲସ୍ ଏଇଟା ଆପଣ ପ୍ରେଗନେଣ୍ଟ ଛେଳି ଦେବେ, ପୁରା 100% ପ୍ରେଗନେଣ୍ଟ ସେଭ୍। ଦେଖନ୍ତୁ ଏଇଟା। ଆଉ ଗୋଟାଏ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ନୀଲଜାନ୍। ନୀଲଜାନ୍ଟା ହେଉଛି ସଲ୍ଟ, ବହୁତ ବଢ଼ିଆ ସଲ୍ଟ। ଦେଖ, ଲିଭୋବାମସମ, ଲିଭାମିସମଲ ହାଇଟ୍, ବହୁତ ଭଲ ଭଲ ସଲ୍ଟ ଆଥିରେ ଅଛି। ଏଇଟା ଆକ୍ଚୁଆଲି 100% ପ୍ରେଗନେଣ୍ଟ ସେଭ୍ ନୁହଁ, ତଥାପି 60% ସେଭ୍ ଅଛି। ଏଇଟା ଯଦି ଆପଣ ଦେଇପାରିବେ, ଯଦି ଛେଳିଙ୍କର ଲିଭର ଫ୍ଲୁ ଥାଏ, ପ୍ରେଗନେଣ୍ଟ ହେଲା ପରେ ବି ଆପଣ 2 ମାସ ପରେ ଆପଣ ୟୁଜ୍ କରିପାରିବେ, ଯଦି ଆପଣଙ୍କ ଛେଳି ଲିଭର ଫ୍ଲୁରେ ଗ୍ରସିତ ଥାଏ। ଯଦି ଲିଭର ଫ୍ଲୁ ନଥାଏ, ତାହେଲେ ଆପଣ ଓନ୍ଲି ଫେଣ୍ଟାସ୍ ପ୍ଲସ୍ ବା ପାନାକ୍ୟୁରରେ ଆପଣ କରିପାରିବେ। ଡିୱାର୍ମିଂ ତ ଆପଣ ସବୁ ଜାଣିଛନ୍ତି କି 3 kg ବଡ଼ି ୱେଟ୍ରେ 1 ml ଦେବେ। ଦେଖନ୍ତୁ, ଏଇଟା ହେଉଛି ଆମର ଆଲବୋମାର, ଭିରବ୍ୟାକ୍ କମ୍ପାନୀର। ଏଇଟା ଆମ ଦୂରରୁ ଦୂରରୁ ଦେଖନ୍ତୁ, ଏଇଟା ହେଉଛି ଆଲବୋମାର, ଏଇଟା ହେଉଛି ଆଲବୋମାର। ଏଇଟା ହେଉଛି ହାଇଟେକ୍। ଦେଖନ୍ତୁ, ଏଇଟା ହେଉଛି ହାଇଟେକ୍। ହାଇଟେକ୍ର ଆଇଭରମେକ୍ଟିନ୍ ମିଶା ରହୁଛି। ତେଣୁ ଆପଣଙ୍କୁ ବର୍ଷକୁ ଚାରିଟା, କମ୍ ସେ କମ୍ ଚାରିଟା ଲିଭର ଟନିକ୍ ଆପଣ ୟୁଜ୍ କରିବାକୁ ପଡ଼ିବ। ତେଣୁ 3-3 ମାସ ଗ୍ୟାପ୍ରେ ଆପଣ ସଲ୍ଟ ବଦଳି ବଦଳି ଦିଅନ୍ତୁ। ଯଦି ପ୍ରେଗନେଣ୍ଟ ଟାଇମ୍ରେ ଆପଣ ଫେଣ୍ଟାସ୍ ପ୍ଲସ୍ ଦେଇଛନ୍ତି, ତାପରେ ଆପଣ ଭିରବ୍ୟାକ୍ ୟୁଜ୍ କରିପାରିବେ। ଭିରବ୍ୟାକ୍ର ଆପଣ ନିଲଜାନ୍ ୟୁଜ୍ କରିପାରିବେ, ଆଲବୋମାର ୟୁଜ୍ କରିପାରିବେ ଆଉ ହାଇଟେକ୍ ୟୁଜ୍ କରିବେ। ବଟ୍ ଯେଉଁ ଫେଣ୍ଟାସ୍ ପ୍ଲସ୍ 100% ପ୍ରେଗନେଣ୍ଟ ସେଫ୍, ଆଉ ଭିରବ୍ୟାକ୍ଟା ଯେଉଁଟା ଅଛି 60% safe, but 100% safe ନୁହଁ। ଦେଖିକିରି ଆପଣ ସିଚୁଏସନ୍ ଦେଖି ୟୁଜ୍ କରିବାକୁ ପଡ଼ିବ। ଆଉ ଯେଉଁ ଏକ୍ସଟ୍ରା ରହିଲା, ଏଇଟା ମୋ ପାଖରେ ଷ୍ଟକ୍ ରହିଛି। ଏଇଟା ସେକେଣ୍ଡ ର୍ୟାକ୍ଟା ହେଉଛି ଆପଣ ଡିୱାର୍ମିଂ ସବୁ ମେଡ଼ିସିନ୍। ଥାର୍ଡ଼ ର୍ୟାକ୍ ଦେଖନ୍ତୁ, ଥାର୍ଡ଼ ର୍ୟାକ୍ ଅଲ୍ ଇଞ୍ଜେକ୍ସନ୍ ମେଡ଼ିସିନ୍। ଯେହେତୁ ମୁଁ ଇଞ୍ଜେକ୍ସନ୍ ଉପରେ ଏତେ ଫୋକସ୍ କ'ଣ ପାଇଁ ଦେଉନି, ଇଞ୍ଜେକ୍ସନ୍ଟା ହେଉଛି ଆପଣ ପାରାଭେଟ୍ର ସହମତିରେ ହିଁ ୟୁଜ୍ କରନ୍ତୁ। ଆପଣ ନିଜେ କୌଣସି ମିସୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ପ୍ରାକ୍ଟିସନର୍, ଆପଣଙ୍କର ପ୍ରାକ୍ଟିସ୍ ଅଛି କି ପ୍ରାକ୍ଟିସନର୍ ଟ୍ରେନିଂ ଆପଣ ନେଇଛନ୍ତି, ତାହେଲେ ୟୁଜ୍ କରନ୍ତୁ, ନହେଲେ ଅଯଥାରେ ଆପଣ ଇଞ୍ଜେକ୍ସନ୍ ୟୁଜ୍ କରନ୍ତୁନି। ସବୁ ଇଞ୍ଜେକ୍ସନ୍ର ଓରାଲ୍ ମେଡ଼ିସିନ୍ ମାର୍କେଟରେ ମିଳିଯାଉଛି। ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ, ଓରାଲ୍ ମେଡ଼ିସିନ୍ ଦେବି। ଦେଖନ୍ତୁ, ମୋର ଅଛି, ଜଷ୍ଟ ମୁଁ ଦେଖେଇଦେଲି। ଦେଖନ୍ତୁ, ମୋ ପାଖରେ ସିରିଞ୍ଜ, ଦେଖନ୍ତୁ, ସବୁ ସିରିଞ୍ଜ ଥୁଆ ହେଇଛି, ସବୁ ସିରିଞ୍ଜ ମୋ ପାଖରେ ଆଭେଲେବୁଲ୍ ଅଛି। ଦେଖନ୍ତୁ, ନିଡିଲ୍ସ ବି ଆଭେଲେବୁଲ୍ ଅଛି। ଦେଖନ୍ତୁ, ନିଡିଲ୍ସ ବି 22, ଯେଉଁଟାକୁ ବଡ଼ମାନଙ୍କୁ ୟୁଜ୍ କରାଯାଏ, 24 ଛୋଟମାନଙ୍କୁ ୟୁଜ୍ କରାଯାଏ। ତାପରେ ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ଆପଣଙ୍କୁ ଭୁଲିଗଲି, ଆପଣ ଦେଖାଉଛି। ଦେଖନ୍ତୁ, ପଟାସିୟମ୍ ପରମାଙ୍ଗାନେଟ୍, ସିଏ ବି ମୋ ପାଖରେ ସବୁବେଳେ ପାଇଁ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଇଟା ବି। ଆଉ ଗୋଟେ ଦେଖନ୍ତୁ, ଟେମ୍ପରେଚର୍ ମାପିବା ପାଇଁ, ସବୁବେଳେ ପାଇଁ ଟେମ୍ପରେଚର୍ ମାପିବା ପାଇଁ ମ୍ୟାନୁଆଲ୍ଟା ୟୁଜ୍ କରନ୍ତୁ। ଡିଜିଟାଲଟା ବେଳେବେଳେ ଭଲ ଦେଖାଏ, ବେଳେବେଳେ ଖରାପ ବି ଦେଖାଏ। ମୁଁ ଡିଜିଟାଲ୍ କେବେ ୟୁଜ୍ କରେନି, ମ୍ୟାନୁଆଲ୍ ସବୁବେଳେ ପାଇଁ ୟୁଜ୍। ଦେଖନ୍ତୁ, ଆପଣଙ୍କ ଫାର୍ମରେ ସବୁବେଳେ ରଖନ୍ତୁ। ଯଦି କିଛି ବି ବେମାରୀ ଆପଣ ଦେଖାଯାଉଛି, ଆପଣ ସର୍ବ ପ୍ରଥମେ ଟେମ୍ପରେଚର୍ ଚେକ୍ କରନ୍ତୁ। ତେଣୁ ଏଇ ଜିନିଷ ଆପଣଙ୍କ ଫାର୍ମରେ ରହିବା ନିହାତି ଦରକାର। ଦେଖନ୍ତୁ, ଆଉ ଯେଉଁ ରହିଲା ଆମର ଫୋର୍ଥ ନମ୍ବର ର୍ୟାକ୍ ଦେଖନ୍ତୁ। ଫୋର୍ଥ ନମ୍ବର ର୍ୟାକ୍ରେ ସବୁ ଷ୍ଟକ୍ ମେଡ଼ିସିନ୍, ମାନେ ଏକ୍ସଟ୍ରା ମେଡ଼ିସିନ୍ ଅଛି। ତା ସହିତ ମୋର ଦେଖ, ଏଇଟା ଦେଖୁଥିବେ, ହୋମିଓପାଥିକ୍ ମାନେ ଛୋଟ ଛୁଆଙ୍କ ପାଇଁ ହୋମିଓପାଥି ରହିଛି, ଯେଉଁଟା ହେଉଛି ଆମର ନକ୍ସ ଭୂମିକା 200C। ଦେଖା ଆପଣ, ମୁଁ ଦୂରରୁ ଦେଖାଉଛି, ନକ୍ସ ଭୂମିକା 200C ଏଠି ଲେଖା ହେଇ ବି ରହିଛି। ପତଳା ଝାଡ଼ା, ହଜମ, ପେଟ କାମୁଡ଼ା, ଏସବୁ କାମକୁ ୟୁଜ୍ କରାଯିବ। ଯେହେତୁ ବାପାଙ୍କୁ ମୁଁ ହ୍ୟାଣ୍ଡ ଓଭର୍ କରେ, ସବୁ ଲେଖିକିରି ସେମାନଙ୍କୁ ହ୍ୟାଣ୍ଡ ଓଭର୍ କରେ। ଆପଣ ଯଦି ଆପଣଙ୍କ ଆସିଷ୍ଟାଣ୍ଟ, ଆପଣଙ୍କ ଫ୍ୟାମିଲି କି ଆପଣଙ୍କ ହେଲ୍ପରକୁ ଦେଉଛନ୍ତି, ସବୁକିଛି ଲେଖିକିରି ଆଇଡେଣ୍ଟିଫାଏ କରିକିରି ହିଁ ସେମାନଙ୍କୁ ଦିଅନ୍ତୁ। ଏମିତି ନାହିଁ କି ଖାଲି ଏମିତି କହିଦେବେ, ଦେଇଦେବେ। ବାଇଚାନ୍ସ ମେଡ଼ିସିନ ମିଷ୍ଟେକ୍ ୟୁଜ୍ ହେଇଯିବ, ମିସ୍ ୟୁଜ୍ ହେଇଯିବ, ତ ଆପଣଙ୍କର ହିଁ ମୋର୍ଟାଲିଟି ହେବ। ଦେଖନ୍ତୁ, ଆଉ ଗୋଟେ ହେଉଛି ଆମର ବେଲାଡୋନା। ଦେଖନ୍ତୁ, ଏ ମୂଳରୁ ଦୂର ଦୂରରୁ ଦେଖାଉଛି। ଏଇଟା ବେଲାଡୋନା ହେଉଛି ଆମର ହୋମିଓପାଥିକ ଔଷଧ। ଏଇଟା ହେଉଛି କେବଳ ଥଣ୍ଡା ଜ୍ୱର ପାଇଁ, ଛୋଟ ଛୁଆଙ୍କୁ ଥଣ୍ଡା ଜ୍ୱର ପାଇଁ ଆପଣ 2 2 ବୁନ୍ଦା ଦେଇପାରିବେ। ବଡ଼ମାନଙ୍କୁ ବି ଦେଇପାରିବେ, ବଟ୍ ବଡ଼ମାନଙ୍କୁ ଓରାଲ୍ ମେଡ଼ିସିନ ୟୁଜ୍ କରନ୍ତୁ, ଛୋଟମାନଙ୍କ ପାଇଁ ୟୁଜ୍ କରନ୍ତୁ ବେଲାଡୋନା। ଆର କିଛି ଏକ୍ସପାୟରି ଡେଟ୍ ନାହିଁ, ଏଇଟା ଲଙ୍ଗ ଲଙ୍ଗ ଏକ୍ସପାୟରି ବି ରହିପାରିବ। ବେଲାଡୋନା ଆପଣ ପ୍ରତି 2 2 ଘଣ୍ଟାକୁ ଥରେ ଛୋଟ ଛୁଆଙ୍କୁ ଦେଇପାରିବେ। ଦେଖନ୍ତୁ, 200C, ଜ୍ୱର ପାଇଁ, ଜ୍ୱର ଥଣ୍ଡା ପାଇଁ ୟୁଜ୍ କରିପାରିବେ ବେଲାଡୋନା। ଦେଖନ୍ତୁ, ଏଇଟା ଆଉ ଗୋଟେ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ଆକୋନାଇଟ୍ ନିପାଲସ୍, ଯେଉଁଟା ହେଉଛି ଏଇଟା ବି ଥଣ୍ଡା ଜ୍ୱର ଆଉ ଏଇଟା ବି ମିଶେଇକି ଦେଇପାରିବେ ଆପଣ ଥଣ୍ଡା ଜ୍ୱରରେ। ଆକୋନାଇଟ୍ ପ୍ଲସ୍ ଆଣ୍ଡ ବେଲାଡୋନା, ଏ ଦୁଇଟାକ ମିଶେଇକିରି ଆପଣ, ଏଇଟା ଆଣ୍ଟିବାୟୋଟିକ୍ କାମ କରେ, ତେଣୁ ଏ ଦୁଇଟାକ ମିଶେଇକିରି ଆପଣ ୟୁଜ୍ କରିପାରିବେ ଛୋଟ ଛୁଆଙ୍କୁ ଯଦି ଥଣ୍ଡା ଜ୍ୱର ହୁଏ। ଦେଖନ୍ତୁ, ଆଉ ବାକି ମେଡ଼ିସିନ ତ ଯେଉଁ ଷ୍ଟକ୍ ମେଡ଼ିସିନ ତ ଆପଣ ଜାଣିଥିବେ। ତା ସହିତ ଏଇଟା ଦେଖନ୍ତୁ, ଏଇଟା ଗୋଟେ କଟର, ନେଲ୍ କଟର। ଦେଖନ୍ତୁ, ଆପଣ ଅନଲାଇନ୍ ମଗେଇ ପାରିବେ। ଛେଳିମାନଙ୍କର ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି। ଦେଖନ୍ତୁ, ଏ ଛେଳିମାନଙ୍କର ତ ଗୋଡ଼ ନଖ ବଢ଼ିଯାଏ, ଚାଲିବାକୁ କଷ୍ଟ ହୁଏ, ଛୋଟ ଛୋଟ ଚାଲନ୍ତି। ଆପଣ ଭାବିବେ ଛୋଟ ଅଛନ୍ତି, କିଛି ମାଡ଼ ହେଇଯାଇଛି, ସେଇଟା ନାହିଁ। ଆପଣ ନଖ କାଟିବା ପାଇଁ ଅନଲାଇନ୍ ମଗେଇ ପାରିବେ। ମୁଁ ବି ଅନଲାଇନ୍ ମଗେଇଛି। ଏଇଟା ଦେଖନ୍ତୁ, ଏଇଟା ନଖ କାଟିବା ପାଇଁ, ଏଇଟା ବି ମଗେଇ ପାରିବେ। ତା ସହିତ ଆପଣ ଏଇଟା ବି ରଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ବି ଦେଖନ୍ତୁ, ଏଇଟା ବି ନେଲ୍ କଟର, ମାନେ ନଖ ବଢ଼ିଗଲେ କାଟିବା ପାଇଁ ଏଇଟା ବି ୟୁଜ୍ କରିପାରିବେ। ଭିଡ଼ିଓ ଟିକେ ଲମ୍ବା ହେଇଯିବ। ଅନବକ୍ସିଂର ପୁରା ଭିଡ଼ିଓ ଦେଖିବା ପାଇଁ ଆପଣ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଏଇଟା ଦେଖନ୍ତୁ, ହେୟାର କାଟିବା ପାଇଁ। ବେଳେବେଳେ ଛେଳି ପାଇଁ ଯେତେବେଳେ ଆପଣ ଛୁଆ ପକାନ୍ତି କି ପତଳା ଝାଡ଼ା ହୁଅନ୍ତି, ତାଙ୍କ ରୁମରେ ବହୁତ ଲାଗିଯାଏ, ଗୋବର କି ନାଳ ଲାଗିଯାଏ। ସେଇଟା କାଟିକି ସଫା କରିବା ପାଇଁ ଏଇଟା ବି ଆପଣ ରଖନ୍ତୁ। ଏଇଟା ଆପଣଙ୍କର ଯେଉଁ ସିଜର, କପଡ଼ାର ସୂତା ଧାଗା କାଟିବା ପାଇଁ ଏଇଟା ୟୁଜ୍ କରାଯାଏ। ଦେଖନ୍ତୁ, ଏଇ ଗିନା, ଏଇ ଟାଇପ୍ର ପ୍ଲାଷ୍ଟିକ୍ ଆପଣ ରଖନ୍ତୁ। ଆପଣ କିଛି ମେଡ଼ିସିନ, ଓରାଲ୍ ମେଡ଼ିସିନ ନେଇଗଲେ, ପୁରା ଫୁଲ୍ କରିକି ଆପଣ ସିରିଞ୍ଜରେ ଆପଣ ଛେଳିକି ଦେଲେ, ୟୁଜ୍ କଲେ। ତେଣୁ ଏଇସବୁ ଜିନିଷ ଆସେସରିଜ୍ ଆପଣଙ୍କ ପାଖରେ ହିଁ ରଖନ୍ତୁ, କେତେବେଳେ ବି ଦରକାର ପଡ଼ିବ। ଆପଣ ହଠାତ୍ ଦରକାର ହେବ, ଯିବେ ଆଣିବେ, ଏସବୁ ଛେଳି ଫାର୍ମରେ ପସିବୁଲ୍ ନୁହଁ। ଦେଖନ୍ତୁ, ମାର୍କର ପେନ୍, ମୋ ପାଖରେ ମାର୍କର ପେନ୍ ବି ରହୁଛି। ସବୁକିଛି ଆଇଡେଣ୍ଟିଫାଏ କରି ରଖନ୍ତୁ। ତେଣୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଯେଉଁ ଭାଇମାନେ ମୋ ଭିଡ଼ିଓକୁ ଅନବକ୍ସିଂ, ମେଡ଼ିସିନ ଅନବକ୍ସିଂର ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ନୂଆ ଭିଜିଟର, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଭଳିଆ ମାନେ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ମିଳିଯିବ। ତେଣୁ ଆପଣ ସବସ୍କ୍ରାଇବ୍ କରି ରଖିଲେ ଆପଣଙ୍କୁ ଆପଣଙ୍କର ନୋଟିଫିକେସନ୍ ମିଳିଯିବ, ଭିଡ଼ିଓ ବି ଆପଣଙ୍କୁ ଫାଷ୍ଟ ଶୋ ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।